ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସରସ୍ଵତୀ ପୂଜା ଜାନୁଆରୀ ମାସ 30 ତାରିଖ ଦିନ ପଡ଼ୁଥିବାରୁ ଏହି ଦିନ ଶୁଭ ମୁହୂର୍ତ୍ତର ସମୟ କ'ଣ କ'ଣ ରହିଛି ଶୁଭ କାର୍ଯ୍ୟ ପାଇଁ ଏବଂ କେଉଁ ଗ୍ରହର ପୀଡ଼ାରୁ ମା ସରସ୍ୱତୀଙ୍କର ଆଶୀର୍ବାଦ ନେଲେ ବା ମା ସରସ୍ୱତୀଙ୍କୁ ପୂଜା କଲେ ତାହା ଦୂର ହୋଇଥାଏ, ସେ ବିଷୟରେ ଜାଣିବା ଏବଂ ଏହା ସହିତ କେଉଁ କେଉଁ ରାଶିକୁ ଅତ୍ୟନ୍ତ ଶୁଭ ରହୁଛି ସେ ବିଷୟରେ ମଧ୍ୟ ଆଜିର ଅଧ୍ୟାୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜାନୁଆରୀ ମାସ 30 ତାରିଖ ଗୁରୁବାର ଦିନ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ମା ସରସ୍ୱତୀଙ୍କର ପୂଜା ରହୁଛି ଏବଂ ଏହି ଦିନର ଅନ୍ୟ ନାମ ଯଦି ଦେଖିବା ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ଏହା ଗୁରୁବାର ହେଉଥିବାରୁ ଏବଂ ପଞ୍ଚମୀ ତିଥି ରହୁଥିବାରୁ ଗୁରୁ ପଞ୍ଚମୀ ବ୍ରତ ମଧ୍ୟ ଏହି ଦିନ କରାଯିବ। ଏବଂ ଏ ଦିନର ଯଦି ବିଶେଷତ୍ୱ ଦେଖିବା, ଏ ପଞ୍ଚମୀ ତିଥି ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି ହେଉଥିବାରୁ ଏହି ଦିନ ଯଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି ସେ ଶୁଭ କାର୍ଯ୍ୟ ଅକ୍ଷୁଣ୍ଣ ରହିଥାଏ ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ଭବିଷ୍ୟତରେ ପ୍ରଦାନ କରିଥାଏ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ରାଶି ନକ୍ଷତ୍ର ଜଣା ନାହିଁ ସେମାନେ ମଧ୍ୟ ଏହି ଦିନ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ, କାରଣ ଏହା ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି। ଏବଂ ଏହି ଦିନ ଆମେ ଯଦି ଦେଖିବା ପଞ୍ଚାଙ୍ଗ ଅନୁସାରେ ମୀନଚନ୍ଦ୍ର ରହୁଛି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର ଦିନ 3ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ ଏବଂ 3ଟା ବାଜି 12 ମିନିଟ୍ ଠାରୁ ରେବତୀ ନକ୍ଷତ୍ର ଭୋଗ ହେଉଛି। ଏବଂ ଆମେ ଯଦି ବାସ୍ତବରେ ପଞ୍ଚମୀ ତିଥି ଦେଖିବା, 29 ତାରିଖ ଦିନ ଅର୍ଥାତ୍ ଜାନୁଆରୀ ମାସ 29 ତାରିଖ ବୁଧବାର ଦିନ ଜଗନ୍ନାଥ ପଞ୍ଜିକା ଅନୁଯାୟୀ 10ଟା ବାଜି 47 ମିନିଟରୁ ପଞ୍ଚମୀ ତିଥି ଆରମ୍ଭ ହେବ। ଏହା ଗୁରୁବାର ଦିନ ଅର୍ଥାତ୍ ଜାନୁଆରୀ ମାସ 30 ତାରିଖ ଦିନ ଦିବା 1 ବାଜି 19 ମିନିଟ୍ ପର୍ଯ୍ୟନ୍ତ ରହିବ। କିନ୍ତୁ ଯେହେତୁ ସୂର୍ଯ୍ୟ ଉଦୟ ସମୟରେ ପଞ୍ଚମୀ ତିଥି ଅର୍ଥାତ୍ ଗୁରୁବାର ଦିନ ଭୋଗ ହେଉଛି, ସେଥିପାଇଁ ସରସ୍ଵତୀ ପୂଜା ବୁଧବାର ପରିବର୍ତ୍ତେ ଗୁରୁବାର ପାଳନ କରାଯାଉଛି। ତେଣୁ ସରସ୍ଵତୀ ପୂଜା ଦିନ ଆମେ ଯଦି ବିଶେଷ ଶୁଭ ମୁହୂର୍ତ୍ତ ଗୁଡ଼ିକ ଦେଖିବା, ସୂର୍ଯ୍ୟ ଉଦୟ ସମୟ ଅର୍ଥାତ୍ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ସମୟଠାରୁ ଦିବା 7ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ଏକ ବିଶେଷ ଶୁଭ ମୁହୂର୍ତ୍ତ ରହୁଛି। ପୁନଶ୍ଚ ଦିବା 10ଟା ବାଜି 50 ମିନିଟରୁ ଦିବା 1 ବାଜି 4 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଶୁଭ ମୁହୂର୍ତ୍ତ ରହୁଛି। ଏବଂ ଏଇ ଦିନ ଯେହେତୁ ଏହା ଏକ ଶୁଭ ଦିନ ରହିଛି, ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ବିବାହ ଏବଂ ପାଣି ଗ୍ରହଣ କରିପାରିବେ, ବ୍ରତୋପନୟନ କରିପାରିବେ, ଜଳାଶୟ ଆରମ୍ଭ କରିପାରିବେ ଏବଂ ପ୍ରତିଷ୍ଠା କରିପାରିବେ ଇତ୍ୟାଦି ଅନେକ ଶୁଭ ମାଙ୍ଗଳିକ କାର୍ଯ୍ୟ ଏ ଦିନ କରାଯିବ। ଏବଂ ରାତିରେ ଯଦି ଶୁଭ ମୁହୂର୍ତ୍ତ ଦେଖିବା, ରାତି ଅର୍ଥାତ୍ ଗୁରୁବାର ଦିନ ରାତି 1 ବାଜି 14 ମିନିଟ୍ ଠାରୁ 3ଟା ବାଜି 48 ମିନିଟ୍ ମଧ୍ୟରେ ଏକ ଶୁଭ ଯୋଗ ରହୁଛି। ଏବଂ ଏଇ ଦିନ ଯଦି ରାଶିମାନଙ୍କ କଥା ବିଚାର କରିବା, ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ରହୁଛି, ସେ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଯଦି ଏଇ ରାଶିର ବ୍ୟକ୍ତିମାନେ ଏଇ ଦିନ ଏପରି ଶୁଭ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଅର୍ଥାତ୍ ବିବାହ, ଗୃହାରମ୍ଭ, ଗୃହ ପ୍ରବେଶ ଇତ୍ୟାଦି ଅନେକ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ରହୁଛି, ତାହେଲେ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। ଏହାଛଡ଼ା ଅନ୍ୟାନ୍ୟ ରାଶିମାନଙ୍କ ପାଇଁ ଏହା ଶୁଭପ୍ରଦ ନୁହେଁ। ଘାତଚନ୍ଦ୍ର ଯଦି ଦେଖିବା, ଧନୁ ରାଶିର ଘାତଚନ୍ଦ୍ର ରହୁଛି। ମା ସରସ୍ୱତୀଙ୍କୁ ଯଦି ଆପଣ ପୂଜା କରିବେ, ନିଶ୍ଚିତ ପ୍ରକାରେ ବିଦ୍ୟା କ୍ଷେତ୍ରରେ ଅନେକ ଗୁଡ଼ିଏ ଉନ୍ନତି ପ୍ରଗତି ହୋଇଥାଏ। ଏହା ସବୁ ବ୍ୟକ୍ତିମାନଙ୍କର ବାଣୀ ଦୋଷ ରହିଛି, ସେମାନେ ଯଦି ମାଆଙ୍କୁ ପୂଜା କରିବେ, ନିଶ୍ଚିତ ପ୍ରକାରେ ମାଆଙ୍କର କରୁଣା ପ୍ରାପ୍ତ ହେବ। ଏହାଛଡ଼ା ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ରାହୁ ଜନ୍ମଜାତକରେ ଅଶୁଭ ସ୍ଥିତିରେ ରହିଛନ୍ତି ଏବଂ ରାହୁଙ୍କର ପୀଡ଼ା ସେମାନେ ଭୋଗ କରୁଛନ୍ତି, ସେମାନେ ଯଦି ମାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ମାଙ୍କର ମନ୍ତ୍ର ଜପ କରିବେ, ନିଶ୍ଚିତ ପ୍ରକାରେ ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଛାତ୍ରଛାତ୍ରୀମାନେ ଯଦି ଆପଣ ପଢ଼ାପଢ଼ି ନିୟମିତ ଭାବେ କରୁଛନ୍ତି, ପଢ଼ାରେ କିଛି ହାନି ହେଉଛି, ଉନ୍ନତି କରିପାରୁନାହାନ୍ତି, ତେଣୁ ପ୍ରତ୍ୟେକ ଦିନ ଏ ମନ୍ତ୍ରଟିକୁ ଜପ କରିବେ। ବିଶେଷ କରି ସରସ୍ଵତୀ ପୂଜା ଦିନଠାରୁ ଆରମ୍ଭ କରିବେ। ସଂକ୍ଷିପ୍ତ ମନ୍ତ୍ର ହେଉଛି ଐଂ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ 108 ଥର ଯଦି ଆପଣ ନିୟମିତ ଭାବେ ଜପ କରୁଛନ୍ତି, ନିଶ୍ଚିତ ପ୍ରକାରେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ତେଣୁ ସରସ୍ଵତୀ ପୂଜା ଦିନ ସଂକଳ୍ପ କରି ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ମାଙ୍କର ଅନେକ କରୁଣା ରହିଛି। ତେଣୁ ଯଦି ମାଙ୍କର କରୁଣା ପ୍ରାପ୍ତ ହେଉଛି, ବିଦ୍ୟା କ୍ଷେତ୍ରରେ ବ୍ୟକ୍ତିବିଶେଷ ଅଗ୍ରଗତି ହେବା ସହିତ ବାଣୀର କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ପାଇଥାଏ ଏବଂ ରାହୁ ଗ୍ରହଙ୍କ ପୀଡ଼ାରୁ ମା ସରସ୍ୱତୀ ମୁକ୍ତି ଦେଇଥାନ୍ତି। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକାଇ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।